ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହମ୍ମଦ ମୁସ୍ତାକ ଦୋଷୀ। ବହୁ ଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2018 ଏପ୍ରିଲ 21ରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ମହମ୍ମଦ ମୁସ୍ତାକ ଦୋଷୀ। ବହୁ ଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ ହୋଇଛି। ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ। 2018 ଏପ୍ରିଲ 21ରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନବେଶ ମହାନ୍ତି। ନବେଶ, 2018 ଏପ୍ରିଲ 21ରେ ଘଟିଥିଲା ଜଘନ୍ୟ କାଣ୍ଡ, ଯାହାର ଆଜି ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ ହୋଇଛି। ତ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ ସ୍ମୃତି, ଯଦି ପୁରା ଘଟଣାକ୍ରମ କଥା କହିବା, ଏବେକାର ଅପଡେଟ୍ ଯାହା ରହିଛି, ପୋସ୍କୋ କୋର୍ଟରେ ମାମଲାର ଶୁଣାଣି ଆଜି ଶେଷ ହୋଇଛି ଏବଂ ପୋସ୍କୋ କୋର୍ଟ ସ୍ପଷ୍ଟ କରିଛନ୍ତି, ଦୋଷୀ ସାବ୍ୟସ୍ତ କରିଛନ୍ତି ମୁସ୍ତାକକୁ ଏବଂ ମୁସ୍ତାକ ବିରୁଦ୍ଧରେ ଦଣ୍ଡ ବିଧାନ ବାସ୍ତବିକ କଣ ହେଇଛି ତାହା ଆସନ୍ତାକାଲି ଜଣାପଡିବ, କାରଣ ଅର୍ଡର ବର୍ତ୍ତମାନ ଜଜ୍ ବିଚାରପତି ରିଜର୍ଭ ରଖିଛନ୍ତି। ଆସନ୍ତାକାଲି ଜଣାପଡିବ ବାସ୍ତବିକ କୋର୍ଟ କଣ ଦଣ୍ଡ ବିଧାନ କରିଛନ୍ତି, କାରଣ ଯେମିତି ନୂଆ ଆମେଣ୍ଡମେଣ୍ଟ ଯୋଉ ଆଇନ ହେଇଛି ସେଥିରେ କ୍ୟାପିଟାଲ ପନିଶମେଣ୍ଟ ଅର୍ଥାତ ଫାଶୀ ଦଣ୍ଡାଦେଶର ରହିଛି, ବ୍ୟବସ୍ଥା ରହିଛି। ଏହା ଅନେକ ସ୍ଥାନରେ ଆମେ ଦେଖିଛୁ ମଧ୍ୟ ଆଜୀବନ କାରାଦଣ୍ଡର ମଧ୍ୟ ନଜିର ରହିଛି। କିଛି ଦିନ ତଳେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘଟଣାର ବର୍ତ୍ତମାନ ରାୟ ପ୍ରକାଶ ପାଇଛି। ତେବେ ଏହି କ୍ଷେତ୍ରରେ କୋର୍ଟଙ୍କର କଣ ଆଭିମୁଖ୍ୟ ରହିଲା, କୋର୍ଟ କଣ ଫାଇଣ୍ଡିଙ୍ଗସ ପାଇଲେ ଏବଂ କଣ ରହିଲା ଅର୍ଡର, ତା ଆସନ୍ତା କାଲି ହିଁ କହିପାରିବା ଯେ 10:30 ପାଖାପାଖି 10:30ରୁ 11ଟା ସମୟରେ କୋର୍ଟ ଖୋଲିଲା ପରେ କୋର୍ଟ ଏ ନେଇକି ନିଶ୍ଚିତ ଭାବେ ସ୍ପଷ୍ଟ ସୂଚନା ମିଳିବ ଏବଂ କୋର୍ଟ ଏ ନେଇକି ଘୋଷଣା ମଧ୍ୟ କରିବେ। ଯଦି ଏ ଘଟଣା କଥା କହିବା, ସେଦିନ ବି ଆଜି ବି ଆମର ମନ ଅଛି ଇତି ସ୍ମୃତି, 2018 ମସିହା ଏପ୍ରିଲ 21 ତାରିଖ ଦିନ ହଠାତ୍ କଟକ ବଡ ମେଡିକାଲକୁ ମୁମୂର୍ଷୁ ଅବସ୍ଥାରେ ଗୋଟେ କୁନି ଝିଅଟେ ଆସି ପହଞ୍ଚିଥିଲା। ଆମେ ଖବର ପାଇ ସେଠି ଯାଇଥିଲୁ। ଗଲାବେଳକୁ ଡାକ୍ତରମାନଙ୍କର ଆଲୋଚନା ପରେ ଯାହା କହିଲେ, ନିହାତି ଭାବେ ସମସ୍ତଙ୍କର ଆଶ୍ଚର୍ଯ୍ୟଚକିତ ହେଇଥିଲେ ଯେ କୁନି ଝିଅଟି ପ୍ରତି ଅତି ଅତ୍ୟାଚାର କରାଯାଇଛି ଏବଂ ପାଖାପାଖି 9 ଦିନ ଧରି ଏସସିବି ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଲେ ଏବଂ ଦଶମ ଦିନ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଏ ଘଟଣା ପରେ ଜଗନ୍ନାଥପୁର ଅଞ୍ଚଳ, ଯୋଉଟା କି ସାଲେପୁର ଥାନା ଅଧୀନରେ ଅଛି, ସେ ଅଭିଯୁକ୍ତ କିଏ ଜଣେ ହିଁ ମାତ୍ର ଥିଲେ ଯିଏକି ଦେଖିଛନ୍ତି ମୁସ୍ତାକ ତାକୁ ସେ ସାନ ଝିଅଟିକୁ ନେଇକି ଏକ ଅଜଣା ସ୍ଥାନକୁ ଯାଉଥିଲା ବା ଲୋକଙ୍କ ଠାରୁ ଦୂରେଇ ନେଇ ଯାଉଥିଲା ରାତିରେ, 21 ତାରିଖ ରାତିର ଘଟଣା ସେଇଟା। ତେଣୁ ତାପରେ ମୁସ୍ତାକ ଗିରଫ ହେଲା। ମୁସ୍ତାକ ଗିରଫ ପରେ ମୁସ୍ତାକକୁ ଏଠି କୋର୍ଟରେ ପ୍ରଡ୍ୟୁସ କରାଗଲା, ଅନେକ ସାକ୍ଷୀଙ୍କର ଏକ୍ଜାମିନେସନ କରାଗଲା, ଅନେକ ମେଡିକାଲ ଏଭିଡେନ୍ସର ଏକ୍ଜାମିନେସନ କରାଗଲା, ନିଜେ ମୁସ୍ତାକର ବୟାନ ମଧ୍ୟ ରେକର୍ଡ କରାଗଲା ଏବଂ ଯାହା ଜଣାପଡିଛି ମୁସ୍ତାକ ମଧ୍ୟ କୋର୍ଟରେ ଏଇ କଥାକୁ ସ୍ୱୀକାର କରିଛି ଦୁଷ୍କର୍ମ ଏବଂ ହତ୍ୟାର। ତେଣୁ ପୁରା ଘଟଣାକୁ ଶୁଣିବା ପରେ, ଉଭୟ ପକ୍ଷଙ୍କୁ ଶୁଣିବା ପରେ, ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ କୋର୍ଟ ଏଇ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତାକାଲି ଆମେ କହିପାରିବା ସ୍ପଷ୍ଟ ବାସ୍ତବିକ କୋଉ ଭଳିଆ ଦଣ୍ଡ ମୁସ୍ତାକକୁ ଦିଆଯାଇଛି ଏବଂ ତାହା କ୍ୟାପିଟାଲ ପନିଶମେଣ୍ଟ ନା ଆଜୀବନ କାରାଦଣ୍ଡ।
ବିଲକୁଲ, ଆସନ୍ତାକାଲି ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କଣ ରାୟ ପ୍ରକାଶ କରୁଛନ୍ତି କୋର୍ଟ। ତେବେ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି, ସେମାନେ କେତେ ଖୁସି ବ୍ୟକ୍ତ ଅଛନ୍ତି ଏଇ ବର୍ତ୍ତମାନର ଯୋଉ ଶୁଣାଣି ପରେ?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯେହେତୁ ଅର୍ଡର ଏବେ ଆସିଲା, ଆମେ ନିହାତି ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରିବୁ, କଣ ପ୍ରତିକ୍ରିୟା ପରିବାର ଲୋକଙ୍କର ରହିଛି। କାରଣ ସେତେବେଳେ ମନେ ଅଛି, ଆମେ ତାଙ୍କ ଗାଁକୁ ଯେତେବେଳେ ଯାଇଥିଲୁ ସ୍ମୃତି, ଲୋକଙ୍କର ଦାବି ଥିଲା ଯେ ଫାଶୀ ଦଣ୍ଡାଦେଶ ଦିଆଯାଉ, କାରଣ ସେଇ ସମୟରେ ବା ତାର କିଛି ଦିନ ପୂର୍ବରୁ ନୂଆ କରିକି ଆମେଣ୍ଡମେଣ୍ଟ ଆସିଥିଲା ଏବଂ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ କି ଆମେଣ୍ଡମେଣ୍ଟ, ସ୍ୱତନ୍ତ୍ର ଆମେଣ୍ଡମେଣ୍ଟ ପାସ୍ ହେଇଥିଲା ପାର୍ଲାମେଣ୍ଟରେ। ତେଣୁ ଆଇଜି ମଧ୍ୟ ସେତେବେଳେ ପ୍ରେସମିଟ୍ କରିଥିଲେ ଏବଂ ଆଇଜିଙ୍କର ସ୍ପଷ୍ଟ ଥିଲା, ସୌମେନ୍ଦ୍ର ପ୍ରିୟଦର୍ଶୀ ତତ୍କାଳୀନ ଆଇଜି, ତାଙ୍କର ସ୍ପଷ୍ଟ ଉକ୍ତି ଥିଲା ଯେ କିଭଳି ଭାବରେ ସର୍ବ ଉଚ୍ଚ ଦଣ୍ଡ ମିଳିପାରିବ, କିଭଳି ଫାଶୀ ଦଣ୍ଡାଦେଶ ମିଳିପାରିବ, ସେ ନେଇକି କୋର୍ଟରେ ବଳିଷ୍ଠ ତଥ୍ୟ ପ୍ରମାଣ ଉପସ୍ଥାପିତ କରାଯିବ ଏବଂ ସେ ଆଶାବାଦୀ ମଧ୍ୟ ଥିଲେ। ପୋଲିସ ମଧ୍ୟ ତାହା କାମ କରିଛି। ତେବେ ଏ ସାକ୍ଷୀମାନଙ୍କୁ
ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ନଜର ପକାଇବା ଖବର ଫଟାଫଟକୁ। ଆକ୍ସନ ମୋଡରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀଙ୍କ ଅଚାନକ ସ୍କୁଲ ଗସ୍ତ ବେଳେ ନଥିଲେ ଶିକ୍ଷକ। ଅନୁପସ୍ଥିତ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ମନ୍ତ୍ରୀ ସମୀର ଦାସ ଆଜି ନୂଆପାଟଣା ପ୍ରତାପ ଶାସନ ହାଇସ୍କୁଲ ଅଚାନକ ଗସ୍ତ କରିଥିଲେ। ଦିନ 10ଟା 40ରେ ମନ୍ତ୍ରୀ ପହଞ୍ଚିବା ବେଳେ ସ୍କୁଲରେ ଥିଲେ ମାତ୍ର 2 ଜଣ ଶିକ୍ଷୟିତ୍ରୀ, ଯାହାକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ସ୍କୁଲକୁ କାହିଁକି ପିଲା କମ୍ ଆସୁଛନ୍ତି, କିଭଳି ପାଠପଢ଼ା ଚାଲିଛି, ସେ ନେଇ ସେ ପିଲାଙ୍କଠାରୁ ପଚାରି ବୁଝିଥିଲେ।
ରାଜଧାନୀ ଉପକଣ୍ଠର 6ଟି ସ୍କୁଲକୁ ମନ୍ତ୍ରୀ ଅଚାନକ ଗସ୍ତ କରିଥିଲେ। ବିଭିନ୍ନ ସ୍କୁଲରେ ବିଚିତ୍ର ସ୍ଥିତି ଦେଖିଥିଲେ ମନ୍ତ୍ରୀ ସମୀର ଦାସ। କେଉଁଠି କ୍ଲାସ୍ ଆରମ୍ଭ ହୋଇନି ତ କେଉଁଠି ପହଞ୍ଚି ନଥିଲେ ଶିକ୍ଷକ। 6ଟି ସ୍କୁଲରୁ 5ଟି ସ୍କୁଲରେ ପାଠ ପଢ଼ା ଆରମ୍ଭ ହୋଇନଥିବା ମନ୍ତ୍ରୀ ଦେଖିବାକୁ ପାଇଥିଲେ। ମୋଷ୍ଟ ୱାଣ୍ଟେଡ୍ ମୀନା ଗିରଫ। ବ୍ରାଉନ୍ ସୁଗାର ସୌଦାଗର ମୀନା ଓରଫ ହସିନାରା ଖାତୁନ ଗିରଫ ହୋଇଛି। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆ ଶେଖ ରାଜ ସହ ସମ୍ପୃକ୍ତି ଅଭିଯୋଗରେ ମୀନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରାଜାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ରାଜା ଓ ମୀନାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ବିଲୁଆଖାଇ ନଦୀ ପଠାରୁ ନର୍ସଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ମୃତ ନର୍ସଙ୍କ ପୁରୁଷ ବନ୍ଧୁଙ୍କୁ ବାପା ଭାଇଙ୍କ ସମେତ 6 ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହରେ ଏସିଡ୍ ଢଳାଯାଇଛି ବୋଲି ନିହାରିକାଙ୍କ ଭିଣୋଇ ଗୌରାଙ୍ଗ ଯୁକ୍ତି ଅଭିଯୋଗ କରିଛନ୍ତି। ଆଜି ଶବ ବ୍ୟବଚ୍ଛେଦ ପାଇଁ ନିହାରିକାଙ୍କ ମୃତଦେହକୁ ଏସ୍ସିବି ମେଡିକାଲକୁ ଅଣାଯାଇଛି। ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବ। ନିହାରିକା ଚାକିରି କରୁଥିବା ଘରୋଇ ହସ୍ପିଟାଲର ସିସିଟିଭି ଫୁଟେଜ ଜବତ କରିଛି ବିରିଡି ପୋଲିସ। ଗତକାଲି ବିଲୁଆଖାଇ ନଦୀ ପଠାରୁ ନିହାରିକା ପାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁରରେ ନିହାରିକାଙ୍କ ଘର ହୋଇଥିବା ବେଳେ ସେ 5 ବର୍ଷ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ନିହାରିକା ଜଗତସିଂହପୁର ବିରିଡି ହାଜିପୁର ଗାଁର ରାଜା ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। କଟକରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲା ରାଜା। ଗତ 8 ତାରିଖରେ ନିହାରିକା ଓ ରାଜା ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ନିହାରିକାଙ୍କର କୌଣସି ଖୋଜ ଖବର ମିଳିନଥିଲା। ନିହାରିକାଙ୍କ ମା ଏନେଇ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। କଟକରୁ ନିଖୋଜ ନର୍ସ ନିହାରିକା ପାତ୍ରଙ୍କ ଶବ ମିଳିବା ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସିସିଟିଭିର ଏକ୍ସକ୍ଲୁସିଭ ଫୁଟେଜ। ଗତ 8 ତାରିଖରେ କଟକର ହସ୍ପିଟାଲରୁ ନିହାରିକା ବାହାରିବା ଘଟଣାର ଭିଜୁଆଲ ହସ୍ତଗତ ହୋଇଛି। ସେହିଦିନ ଥିଲା ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା 55 ମିନିଟ୍। ସେହି ସମୟରେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ ଜଣେ ହେଲମେଟ୍ ପିନ୍ଧା ବାଇକ୍ ଆରୋହୀ। ଆଉ ଠିକ୍ 4ଟା 56 ମିନିଟ୍ରେ ତାଙ୍କ ପ୍ରକୋଷ୍ଠରୁ ବାହାରିଥିଲେ ନର୍ସ ନିହାରିକା। ପ୍ରକୋଷ୍ଠରୁ ବାହାରିବା ମାତ୍ରେ ସେ ଚାହିଁଥିଲେ ବାଇକ୍ ଆରୋହୀଙ୍କ ଆଡ଼କୁ। ସେତେବେଳକୁ ବାଇକ୍ ଆରୋହୀ ଜଣକ ମୋବାଇଲ ଦେଖୁଥିବାର ଭିଜୁଆଲ ରହିଛି। ଏହା ପରଠାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ପରେ ଘଟଣାର 9 ଦିନ ପରେ ତାଙ୍କ ମୃତଦେହ ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତେନ୍ତୁଳିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହତ୍ୟା ମାମଲାରେ ଜଣେ ଅଟକ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ୱାମୀ ଭରତ ସିଂ ଥାନାରେ ଅଟକ ରହିଛି। ମୃତକ ହେଲେ ବାସନ୍ତୀ ସିଂ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ଗାଁ ନିକଟରେ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ଗଗନ ସାହୁ। ଆଜି ସକାଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗଗନକୁ ଗୁଳି କରି ଫେରାର ହୋଇଯାଇଥିଲେ। ଗଗନଙ୍କ କାନ ପାଖରେ 2ଟି ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। କଟକ ବନ୍ଦ ଡାକରା ଦେଇଛି ଓଡ଼ିଶା ହିନ୍ଦୁ ସେନା ଓ କଟକ ସଦର ସୁରକ୍ଷା କମିଟି। ସହରର ବିପର୍ଯ୍ୟସ୍ତ ସଡ଼କ, ଉଠା ଦୋକାନୀଙ୍କୁ ଉଚ୍ଛେଦ ଓ କଟକରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଭୁବନେଶ୍ୱର ସ୍ଥାନାନ୍ତରଣ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବନ୍ଦର କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିବା ଜଣାପଡ଼ିଛି। ଗତକାଲି ଲୋକଙ୍କ ସମର୍ଥନ ଆଶା କରି ଗତକାଲି ସୀତା ସତୀଚୌରା ଛକରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜିଠୁ 2 ଦିନିଆ ବନ୍ଦ ପାଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରୁଛି ଜିଲ୍ଲା ଓକିଲ ସଂଘ। ସରକାରୀ ଅଫିସ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ କରାଯାଇଛି। ଗାଡ଼ି ମୋଟର, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଆଦିକୁ ବନ୍ଦରୁ ବାଦ୍ ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଦୀର୍ଘ 50 ବର୍ଷ ହେବ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରିଆସୁଛି। ଉଭୟ ସରକାରଙ୍କ ଉଦାସୀନତା ଯୋଗୁଁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରୁନାହିଁ ବୋଲି ଅଭିଯୋଗ କରିଛି ଜିଲ୍ଲା ଓକିଲ ସଂଘ। କେନ୍ଦୁଝର ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ମାର୍ଶାପାଳ ଛକ ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଏକ ତୀର୍ଥଯାତ୍ରୀ ଭ୍ୟାନ୍ ଧକ୍କା ଦେବାରୁ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି।
ଦୁର୍ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ଗୁନା ଜିଲ୍ଲା ଅନ୍ତର୍ଗତ ରଘୁନାଥପୁରା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗୟାରୁ ପିଣ୍ଡଦାନ କରି ଏମାନେ ଘରକୁ ଫେରୁଥିବା ବେଳେ ବାଟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ପାରାଦୀପ ରାସ୍ତାର ପଙ୍କପାଳ ନିକଟରେ ଦୁର୍ଘଟଣା। ତୈଳ ଟ୍ୟାଙ୍କର ସହିତ ବାଇକ୍ ଧକ୍କା ହୋଇଛି। ଏଥିରେ ଜଣେ ନବମ ଶ୍ରେଣୀର ଛାତ୍ରୀର ମୃତ୍ୟୁ ହୋଇଛି। ଏହାସହ 2 ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଛାତ୍ରୀ ଜଣକ ସ୍ଥାନୀୟ ପଙ୍କପାଳ ହାଇସ୍କୁଲର ଛାତ୍ରୀ। ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ କଟକ ପାରାଦୀପ ରାସ୍ତାରୋକ କରିଥିଲେ। ବୁଝାସୁଝା ପରେ ରାସ୍ତାରୋକ ହଟିଛି। ପୋଲିସ ଗାଡ଼ିଟିକୁ ଜବତ କରିଛି। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରେଳବାଇ, କୋଇଲା ରୟାଲିଟି, କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ହୋଇପାରେ ଆଲୋଚନା। କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କାର୍ଯ୍ୟକ୍ରମ ସହିତ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିପାରନ୍ତି ନବୀନ। 19 ତାରିଖରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ପୁରୀରେ ଉଚ୍ଛେଦ ଦ୍ୱାରା ବିସ୍ଥାପିତଙ୍କ ଥଇଥାନ ପାଇଁ କଣ୍ଟ୍ରୋଲ ଖୋଲାଯାଇଛି। ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଦିଆଯାଇଛି। ସେପଟେ ପୁରୀ ପାଇଁ ନିଯୁକ୍ତ 5 ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀଙ୍କୁ ଆଦି ଦାୟିତ୍ୱ ବଣ୍ଟାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ସ୍ଥାନକୁ ଡିଜିପିଏସ୍ ପଦ୍ଧତିରେ ମାପ କରାଯାଇ ଚିହ୍ନଟ କରାଯାଉଛି। ଚିହ୍ନଟ ହୋଇଥିବା ସ୍ଥାନରେ ହଳଦିଆ ରଙ୍ଗର ଦାଗ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ 5 ଜଣ ପ୍ରୋବେସନାରୀ ଆଇଏଏସ୍, ଉପଜିଲ୍ଲାପାଳ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଇଛି। ଭଦ୍ରକ ଲାଠିଚାର୍ଜ ଘଟଣାରେ 2 ପୋଲିସ କର୍ମଚାରୀ ନିଲମ୍ବିତ। ଭଦ୍ରକ ଏସ୍ପି ଏଏସ୍ଆଇ ଦିଲ୍ଲୀପ ପାତ୍ର ଓ କନେଷ୍ଟବଳ ରୂପକ ରଞ୍ଜନ ସାହୁଙ୍କୁ ନିଲମ୍ବନ କରିଛନ୍ତି। ଗତ ସୋମବାର ପୁରୁଣା ବଜାର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ବଦଳି କରାଯାଇଥିଲା। ପ୍ରଜ୍ଞା ମହାନ୍ତିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି କରାଯାଇଥିଲା। ପୁରୁଣା ବଜାରରେ ଏକ ଦୋକାନ ବାହାରେ ଥିବା ଲୁଗାକୁ ଥାନା ଅଧିକାରୀ ଫିଙ୍ଗି ଦେବାରୁ ଉତ୍ତେଜନା ହୋଇଥିଲା। ସ୍ଥାନୀୟ ଦୋକାନୀ ଓ ପୋଲିସଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କରିଥିଲା ମୃଦୁ ଲାଠିଚାଳନା। ଏଥିରେ ଜଣେ ଆହତ ହୋଇଥିଲେ। ହାତୀ ଆକ୍ରମଣରେ ଗଲା ବୃଦ୍ଧଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଦେଓଭୁବନପୁର ଗାଁରେ ଧର ବାଲ୍ଲା ଘର ବାହାରେ ଶୋଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗତ କିଛି ଦିନ ହେବ ଉଜଲପୁର ଫରେଷ୍ଟ ରେଞ୍ଜ କିଞ୍ଜିରଗେଲା ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ଫସଲ ନଷ୍ଟ କରୁଛି ହାତୀ। ହାତୀଟି ବର୍ତ୍ତମାନ ପାଖ ଜଙ୍ଗଲରେ ଥିବା ଜଣାପଡ଼ିଛି। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ମଝି ରାସ୍ତାରେ ଅଟକିଲା ମାଲବାହୀ ଟ୍ରେନ୍। ଆଜି ବସୁନ୍ଧରା କୋଇଲା ଖଣିରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ରେଳ ଲାଇନ୍ର ଲହଣ୍ଡାବୁଡ଼ ନିକଟରେ ମାଲବାହୀ ଟ୍ରେନ୍ ଯିବାବେଳେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ର 3ଟି ୱାଗନ ଲାଇନଚ୍ୟୁତ ହୋଇଛି। ରିଲିଫ ଟ୍ରେନ୍ ଆସିବା ପରେ ରିଆଲାଇନମେଣ୍ଟ କାମ ଚାଲିଛି। ଡିରେଲମେଣ୍ଟ କାମ ସରିବା ପରେ ଦୁର୍ଘଟଣାର ଯାଞ୍ଚ ହେବ ବୋଲି ରେଳବାଇ ଅଧିକାରୀ କହିଛନ୍ତି। ନୂଆ ଟ୍ରାକ୍ ହୋଇଥିବାରୁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁଏଇର ବିଭିନ୍ନ ଅଞ୍ଚଳରେ 15,000ରୁ ଅଧିକ ଓଡ଼ିଆ ରହୁଛନ୍ତି। ତେଣୁ ଏହି ବିମାନ ସେବା ଦ୍ୱାରା ସେମାନେ ଉପକୃତ ହୋଇପାରିବେ ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ରନୱେ ରିକାର୍ପେଟିଂ ପାଇଁ ସାମୟିକ ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 8 ମାସ ଧରି ଚାଲିବ ରନୱେ ରିକାର୍ପେଟିଂ କାମ। ଏନେଇ ନଭେମ୍ବର 1ରୁ ଜୁନ୍ 30 ଯାଏଁ ବିମାନ ବନ୍ଦର ଦୁଇଟି ପର୍ଯ୍ୟାୟରେ ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 1ରୁ 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ଯାଏଁ ବନ୍ଦ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 2020 ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ସକାଳ 10ଟା 30ରୁ ସନ୍ଧ୍ୟା 6ଟା ଯାଏଁ ବିମାନ ବନ୍ଦର ବନ୍ଦ ରହିବ। ବର୍ତ୍ତମାନ ଦୈନିକ 39ଟି ବିମାନ ଭୁବନେଶ୍ୱରରୁ ଓ ଭୁବନେଶ୍ୱରକୁ ଯିବା ଆସିବା କରୁଛି। କାଳିଆ ଯୋଜନାରେ ଆସିଲା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। 12,000 ବଡ଼ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା।
20,000 ସରକାରୀ ଚାକିରିଆ ଓ ପେନ୍ସନଭୋଗୀ ପାଇଛନ୍ତି ଟଙ୍କା। ଏମିତି ବି ହୋଇଛି, ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟ ନେଇଛନ୍ତି କାଳିଆ ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଫେରସ୍ତ ନିଆଯିବ। ସେହିପରି ସରକାରୀ ଚାକିରିଆ ଟଙ୍କା ନ ଫେରାଇଲେ ଦରମାରୁ କଟାଯିବ ଟଙ୍କା। ଅର୍ଥ ଫେରସ୍ତ କରୁଥିବା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇପାରିବ। ଏଥିସହ ହିତାଧିକାରୀଙ୍କ ଭିତରେ ରହିଛନ୍ତି 9000 ନାବାଳକ ଓ ନାବାଳିକା। ଏ କ୍ଷେତ୍ରରେ ପରିବାରର ମୁଖ୍ୟଙ୍କ କିସ୍ତିରେ ପିଲାମାନେ ପାଇଥିବା ଅର୍ଥକୁ ବ୍ୟବସ୍ଥିତ କରାଯିବ। ପରବର୍ତ୍ତୀ କିସ୍ତିରେ ଜଣକୁ ଯୋଗ୍ୟ ବିବେଚିତ କରି କିସ୍ତି ଅର୍ଥକୁ ବ୍ୟବସ୍ଥିତ କରାଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଗୁଜରାଟ କଚ୍ଛରେ ହେଉଥିବା ରଣ ଉତ୍ସବ ଢଙ୍ଗରେ କୋଣାର୍କରେ ହେବ ସ୍ୱତନ୍ତ୍ର ଉତ୍ସବ। ପର୍ଯ୍ୟଟକ ନିମନ୍ତେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯିବ। ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଡିସେମ୍ବର ମାସରେ ହେବାକୁ ଥିବା କୋଣାର୍କ ମହୋତ୍ସବ ସହିତ ସଂଯୋଗ କରାଯାଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ରଣ ଉତ୍ସବ ଶୈଳୀରେ କୋଣାର୍କରେ ଅସ୍ଥାୟୀ ଟେଣ୍ଟ ସହିତ ଫୁଡ୍ କୋର୍ଟ, ବୋଟିଂ, ସାଂସ୍କୃତିକ ଉତ୍ସବ ଆଦିର ଆୟୋଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଭଳି ଟେଣ୍ଟ ନିର୍ମାଣ ପାଇଁ 40ରୁ 50 ଏକର ଜାଗା ଆବଶ୍ୟକ ଥିବାବେଳେ 50ଟି ଟେଣ୍ଟ ସହ ଆନୁଷଙ୍ଗିକ ସୁବିଧା ରହିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା କୋଣାର୍କକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ ବୋଲି କୁହାଯାଇଛି।